ନମସ୍କାର। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ପୁରା ଧାନ କ୍ଷେତ୍ରରେ ଦେଖନ୍ତୁ, ତାଙ୍କ ହାତରେ ବର୍ତ୍ତମାନ ଦଉଡ଼ି ଅଛି। ସେ ମଧ୍ୟ ତାଙ୍କ ଗାଈକି ଆଣିଛନ୍ତି। ଗାଈଟି ବର୍ତ୍ତମାନ ଘାସ ଖାଉଛି ଏବଂ ଏପଟରେ ଆପଣ ଦେଖୁଛନ୍ତି ଧାନ ଜମିରେ ଧାନ କଟା ମେସିନ୍ ମାଧ୍ୟମରେ ଚାଷ ହେଉଛି। ଏଭଳି ପରିସ୍ଥିତିରେ ଆମେ ଜଣେ ଚାଷୀଙ୍କୁ ଭେଟିଛୁ। ଚାଲନ୍ତୁ ବୁଝିବା ତାଙ୍କ ମନର କଥା, ତାଙ୍କ ହୃଦୟର କଥା। ଧାନ କ୍ଷେତ୍ରରେ ଆମେ ଅଛୁ। କ'ଣ ଆପଣଙ୍କର ରହିଛି ଅଭିଯୋଗ? କ'ଣ ଆପଣ ନିରାଶ କାହିଁକି ଏତେ ଜଣାପଡ଼ୁଛନ୍ତି?
କଣ ଆଜ୍ଞା ଅଭିଯୋଗ, ଆପଣ ଜାଣିପାରୁନାହାନ୍ତି? ଏ ଧାନ ନବୀନ ସରକାର ଆମର ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ତାପରେ ଧାନ ଅଭାବୀ ବିକ୍ରି ଆମେ ସବୁ କରୁଛୁ।
ହଁ ହଁ ହଁ
କୁଇଣ୍ଟାଲ 1700 ଟଙ୍କା, 1600 ଟଙ୍କାରେ ବେପାରୀ ନେଇଯାଉଛନ୍ତି। ଆଉ ଆମେ ଏଇଭଳିଆ ହଇରାଣ ହଉଛୁ। ଆଜ୍ଞା, ମୁଁ ଜଣେ ଚାଷୀ। ମୋର ଆଜ୍ଞା ଚାରୋଟି ପିଲା। ଚାରୋଟି ପିଲା ମୋର। ଚାରୋଟି ପିଲା ଆଜ୍ଞା, ମୋର ରେସନ କାର୍ଡ ନାହିଁ। ମୋର ରେସନ କାର୍ଡ ଥିଲା, କାଟି ଦେଇଛନ୍ତି, ମୋର ହେଇପାରୁନି।
ହେଇପାରୁନାହିଁ।
ମୋ ଛୁଆ ଚାରୋଟି ଛୁଆ, ତିନୋଟି ଛୁଆ ମୋର ବିଏସସି ପାସ୍ କରିଛନ୍ତି, ଗୋଟିଏ ଛୁଆ ଇଞ୍ଜିନିୟର କରୁଛି।
ହଁ, ହଁ, ହଁ।
ଆଜ୍ଞା, ଚାଷୀ, ସେଇ ବିଲରେ ଖଟିକିରି ମୋ ଛୁଆଙ୍କୁ ମୁଁ ମଣିଷ କରୁଛି। ରେସନ କାର୍ଡ ନାହିଁ।
ହଁ, ଦେଖୁଛନ୍ତି, ଇଏ ହେଉଛି ଧାନ କଟା ମେସିନ୍, ଯାହା ମାଧ୍ୟମରେ ଧାନ ଚାଷ କରାଯାଉଛି। ଦେଖନ୍ତୁ, ଏ ଡ୍ରାଇଭର ବାବୁ ଅଛନ୍ତି ଏବଂ ଆମେ କଥା ହେଉଥିଲେ ଶରତ ମିଶ୍ରଙ୍କ ସହିତ। କଥା ହେବା ତାଙ୍କ ସହିତ, ଯେହେତୁ ଗାଡ଼ି ଆମ ପାଖାପାଖି ଆସିଯାଇଛି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବଂ ତାପରେ ଆମେ ଶରତ ମିଶ୍ରଙ୍କ ସହିତ କଥା ହେବା। ଦେଖନ୍ତୁ, ଇଏ ସେଇ ଗାଡ଼ି, ଯେଉଁ ଗାଡ଼ି ମାଧ୍ୟମରେ ଧାନ କଟାଯାଉଛି। ଗୋଟେ ଘଣ୍ଟାକୁ 3000 ଟଙ୍କା ଏ ଗାଡ଼ି ନେଉଛି। ଆଚ୍ଛା ଶରତ ବାବୁ, କାଳିଆ ଯୋଜନା ଦିଆଯାଉଛି, ବଳିଆ ଯୋଜନା ଦିଆଯାଉଛି, ମୋଦି କିଷାନ ମଧ୍ୟ ଆପଣ 2000 ଟଙ୍କା ପାଉଛନ୍ତି, ତଥାପି ଏତେ ନିରାଶ ଆପଣ? ଆପଣ ଧାନ ଜମିରେ ଏଇ ଯେଉଁ ଚାଷ କରାଯାଉଛି, କ'ଣ ଭାବୁଛନ୍ତି? ଏହାଦ୍ୱାରା ଧାନ କଟା ମେସିନରେ ଧାନ କାଟିବା ଆଉ ହାତରେ ଧାନ କାଟିବା ଭିତରେ କେତେ ଡିଫରେନ୍ସ ଅଛି?
ଆଜ୍ଞା, ଧାନ ମେସିନ କାଟିଲେ ଅଧା ନେଇଯାଉଛି ମେସିନ ବାଲା। 3000 ଟଙ୍କା ନେଇଯାଉଛି, 10 ଗୁଣ୍ଠରୁ 15 ଗୁଣ୍ଠୁ କାଟୁଛି ବିଲ।
ହଁ ହଁ ହଁ
15 60 ଡିସିମିଲି ଜମି କାଟୁଛି। ଆଜ୍ଞା, 3000 ଟଙ୍କା ଯାଉଛି, ଆଉ ଚାଷୀ କଣ ଲାଭ କରିବେ? ତା ମୂଲିଆ ମଜୁର ତ ଆଜ୍ଞା 400-500 ଟଙ୍କା ହେଲାଣି।
ହୁଁ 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 ହୁଁ
ଆଉ ଚାଷ କରି ଆଉ କିଛି ଲାଭ ନାହିଁ, ଏଣିକି ଭିକ ମାଗିବା ସାରା।
ଚାଷୀ କେବେ ତା ମଜୁରୀ ଠିକ ଭାବରେ ପାଇପାରୁନି, ଆପଣ ଏଇ କଥା କହୁଛନ୍ତି?
ଗୋଟେ ଏଇ ଧାନ 3000 ହେଲେ ଯାଇ ଯେମିତି ହେଲେ ମଜୁରଟା ଆଡଜଷ୍ଟ ହୁଅନ୍ତା, ସଂସାର ଟିକେ ଚଳନ୍ତା ଭଲ।
ମଣ୍ଡିରେ ଟିକେ ଯଦି ସରକାର ସେ ବାବଦରେ ଟିକେ ବ୍ୟବସ୍ଥା କରନ୍ତେ ତ ଚାଷୀ ଉପକୃତ ହୁଅନ୍ତେ।
ଭାରି ବଢିଆ।
ଆଚ୍ଛା, ଏ ଚାଷ ପରେ ଆଉ କ'ଣ ହବ ଏ ଜମିରେ ଆପଣ ଭାବୁଛନ୍ତି?
ଆଜ୍ଞା, ଜମିରେ ଆଉ କଣ, ଏଠି ଆମର ତ ଛେଳି ଗୋଷ୍ଠୀ ଅଛନ୍ତି ଯେ ମୁଗ ବୁଣିଲେ ଖୋଇ ଦଉଛନ୍ତି, ଜମି ପଡିଆ ରହିଲା ଆଉ।
ନାଳ ତାମାନେ ବର୍ଷ ତମାମ ପୁଣି ଅପେକ୍ଷା କରିବା ପାଇଁ ପଡିବ।
ପୁଣି ଅପେକ୍ଷା କରିବାକୁ ପଡିବ।
ତ ଏ ଜମିରେ ଆଉ କିଛି ବି ହୁଏ ନାହିଁ?
କିଛି ଆଉ ହବନି।
ନାଳ ପାଣି ଆସେ କି ନାହିଁ?
କେନାଲ ପାଣି ଆସେ। 2 ବର୍ଷ ହେଲା ଆସୁନଥିଲା।
ଆଚ୍ଛା, ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ଆଉ ବଜାର ବହୁତ ସରଗରମ ରହିବ। ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ଆଜ୍ଞା, ନବୀନ ସରକାର ତ ଗୋଟାଏ ଥର କାଳିଆ ଯୋଜନା କରିଦେଲେ, ଆଉ କରୁନାହାନ୍ତି। ଯୋଉମାନେ ପାଇଯାଇଛନ୍ତି ଦଳୀୟ ଲୋକ ତାଙ୍କର ପାଇଗଲେ, ଆଉ ନିର୍ଦଳୀୟ ଲୋକ ଆଉ କେହି ପାଇନାହାନ୍ତି। ସେ ବ୍ୟବସ୍ଥା କଲେ ଟିକେ ମୁଁ ଭାବୁଛି ଆଉ ଟିକେ ଭଲ ହୁଅନ୍ତା।
ତାମାନେ ନବୀନ ବାବୁ ବହୁତ ଯୋଜନା କରୁଛନ୍ତି, ସେ ଯୋଜନାର ସଫଳ ରୂପାୟନ ହେଇପାରୁନି, ତଳ ଲେବୁଲରେ ପହଞ୍ଚି ପାରୁନି।
କରୁଛନ୍ତି। ହେଇପାରୁନି।
ଅନେକ ଯେଉଁମାନେ ଚାଷୀ ପାଇବା କଥା ତାଙ୍କ ପ୍ରାପ୍ୟ, ସେମାନେ ପାଇପାରୁନାହାନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି ବର୍ତ୍ତମାନ, ଯିଏକି ଆମ ସ୍କ୍ରିନ୍ ପଛପଟେ ରହୁଛନ୍ତି। ସେମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦ ଅଛନ୍ତି, ସେମାନେ ଧାନ ଗୋଟଉଛନ୍ତି। ଆଚ୍ଛା, ଶେଷ ପ୍ରଶ୍ନ ଆମେ ଆପଣ ଶରତ ବାବୁ ଆପଣଙ୍କୁ ପଚାରିବୁ। ଯେତେବେଳେ ଚାଷୀ ପାଇଁ ଅନେକ ସରକାର ଯୋଜନା କରୁଛନ୍ତି, ଚାଷୀ ପାଇଁ ରାଜନୀତି ହେଉଛି, କେବଳ ମୁଣ୍ଡ ପିଟୁଛନ୍ତି, ଆମେ ଚାଷୀଙ୍କ ପାଇଁ ସବୁ କିଛି କରୁଛୁ, କିନ୍ତୁ ଶେଷରେ ଚାଷୀ ମଧ୍ୟ କହୁଛି ଆମେ ନିରାଶ। ଆପଣ କ'ଣ ଭାବୁଛନ୍ତି, ଚାଷୀଙ୍କ ପାଇଁ ଆଉ ଗୋଟେ କ'ଣ ହେବା କଥା ଯୋଜନା? କାଳିଆ ଯୋଜନା ହେଇଛି, ବଳିଆ ଯୋଜନା ହେଇଛି, ହୁଏତ ନବୀନ ବାବୁ ଆଉ କିଛି ତାଙ୍କ ମାଇଣ୍ଡରେ ସେଟଅପ୍ କରିଥିବେ କି ଆଉ କିଛି ଯୋଜନା କଲେ ହୁଏତ ତାଙ୍କ ସରକାର ଆଉ 5 ବର୍ଷ ପାଇଁ ଲାଭାନ୍ୱିତ ହେଇପାରିବ। ଆପଣ କ'ଣ ଭାବୁଛନ୍ତି, ନବୀନ ବାବୁଙ୍କୁ ଆଉ କ'ଣ କରିବା ଦରକାର?
ନୂଆ ଯୋଜନା ଗୋଟେ କରିବା କଥା, କଣ ଟିକେ ଅଧିକା ଚାଷୀ ଲାଭବାନ ହବା ଗୋଟା କଣ ଥିବ, ସେଇଟା କଲେ ଟିକେ ଭଲ ହୁଅନ୍ତା ଆଉ।
କାରଣ ଚାଷୀଙ୍କୁ ନେଇ ଦେଶ ଚାଲିଛି। ଚାଷୀ ଯଦି ବନ୍ଦ ହେଇଯିବ, ତାଙ୍କ ହାତ ବନ୍ଦ କରିଦେବେ, ତେବେ ନିଶ୍ଚିତ ଭାବେ ଅନେକ ବଡ଼ ବଡ଼ ଲୋକ ଯେଉଁମାନେ ଘରେ ବସି ଆନନ୍ଦରେ ଖାଉଛନ୍ତି, ସେମାନଙ୍କୁ ଖାଦ୍ୟ ମଧ୍ୟ ମିଳିବା କଷ୍ଟକର ହେଇଯିବ।
ମିଳିବନି ଆଉ।
ବହୁତ ବହୁତ ଧନ୍ୟବାଦ ଶରତ ବାବୁ, ଆପଣ ଆମ ସହିତ ରହିଲେ ଏବଂ ସୁନ୍ଦର ଆପଣଙ୍କ ମତାମତ ରଖିଲେ। ଆପଣ ଦେଖୁଛନ୍ତି, ଧାନ ବିଲରେ ବର୍ତ୍ତମାନ ଧାନ ଚାଷ କଟାଯାଉଛି। ସେ ଦୃଶ୍ୟ ଆମେ ଅନେକ ଅଭିଯୋଗ ଶରତ ବାବୁଙ୍କ ଥିଲା, ରାସନ କାର୍ଡ଼ ଆଉ କରାଯାଉନି, ମଣ୍ଡିରେ ଠିକ୍ ଭାବରେ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନି ଏବଂ ଧାନ କଟା ମେସିନ୍ ଯେଉଁଟାକି ଆମେ ସିଧା ଧାନ ଜମିକି ଆସିଥିଲୁ, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କଲେ ଥରିଏ ବନ୍ଦ କରିଦେଲେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବହୁତ ଦୂର ଦୂରରେ ଅଛନ୍ତି, ଯେଉଁମାନେ କି ଆମେ ଠିକ୍ ଭାବରେ କ୍ୟାମେରା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ। ଆଉ କେବେ ଚାଷ ଜମିକୁ ଆସିଲେ ଏଇଭଳି ଆଉ କିଛି ସ୍ୱତନ୍ତ୍ର ଚାଷୀଙ୍କ ସହିତ ଆମେ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।